ଆଜି ପବିତ୍ର ବୈଶାଖ ମାସର ଶେଷ ଗୁରୁବାର। କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କର ଆଜି ହେଉଛି ପ୍ରସିଦ୍ଧ ହାଣ୍ଡିଭଙ୍ଗା ଯାତ୍ରା। କୋଭିଡ଼ କଟକଣା ପାଇଁ ଏଠି ସାଧାରଣ ଦର୍ଶକ ପାଇଁ ଦର୍ଶନ ବାରଣ କରାଯାଇଥିବା ବେଳେ ଏହି କୋଭିଡ଼ କଟକଣା ମଧ୍ୟରେ ଏହି ପରମ୍ପରାକୁ ଆଜି ପାଳିତ ହେଉଛି। ତେବେ ଆମ ସହିତ ଅଛନ୍ତି ମନ୍ଦିର ପୂଜକ ମଧ୍ୟ। ଇଏ ଏ ଯେଉଁ ପରମ୍ପରା, ଏ ଯେଉଁ ହାଣ୍ଡିଭଙ୍ଗା ଯାତ୍ରା ପରମ୍ପରା, ଏ ପରମ୍ପରା କ'ଣ?
ହାଣ୍ଡିଭଙ୍ଗା ଜାତ ପରମ୍ପରା ଇଏ ବହୁ ପ୍ରାଚୀନ। କାଳ ଅନୁକ୍ରମେ ଏଠି ସବୁ ସମଗ୍ର ରାମଚଣ୍ଡୀ ପୀଠସ୍ଥଳୀ ଜଙ୍ଗଲ ପରେ ପରିପୂର୍ଣ୍ଣ ଥିଲା। ତା ମଧ୍ୟରେ ବନ୍ୟଜନ୍ତୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗ୍ରାମ ଲୋକମାନେ ମାଆଙ୍କ ପୀଠସ୍ଥଳୀକି ଆସି ଏଠାରେ ହାଣ୍ଡି ଦିହରେ ରୋଷେଇ କରି ଆଉ ସେଇଟା ଜଙ୍ଗଲରେ ଯାଇକି ଗୋଟେ ଏକ ଜାଗାରେ ଭଙ୍ଗାଯାଏ ବନ୍ୟଜୀବ ଜନ୍ତୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେଣୁକରି ମାଆଙ୍କ ପୀଠସ୍ଥଳୀରେ ବହୁତ ଭକ୍ତମାନେ ଆଶା ରଖି ମାନସିକ ଯାଚେଙ୍ଗା କରି ମାଆଙ୍କ ପୀଠସ୍ଥଳୀକି ଆସନ୍ତି।
ସମଗ୍ର ଦେଶ ବା ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ମହାମାରୀରେ ଆକ୍ରାନ୍ତ ହୋଇଛି, ସବୁଆଡ଼େ କଟକଣା। ଏ କଟକଣା ଭିତରେ ଆପଣ କିଭଳି ଭାବେ ଏ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ବା ମା ଲକ୍ଷ୍ମୀ ଆଜିର ଦିନରେ ସାନ୍ନିଧ୍ୟ ଲାଭ କରିବା ପାଇଁ, ମା ଲକ୍ଷ୍ମୀଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ, ଭଗବାନ ବଳରାମ ମହାପ୍ରଭୁ ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ ଏଠି ସାନ୍ନିଧ୍ୟ ଲାଭ କରିଥିଲେ। ଇଏ ଯେଉଁ ପରମ୍ପରା, ଆଜି କ'ଣ ନୀତିକାନ୍ତି ରହିଥିଲା?
ନିଶ୍ଚିତ ରୂପେ ଏ ଦିନରେ ଜଗନ୍ନାଥ ଆଉ ବଳଭଦ୍ର ଆଉ ଯେତେବେଳେ ମା ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ, ସେ ସମୟରେ ବୁଲି ବୁଲି ଆସି ମାଆଙ୍କ ପୀଠସ୍ଥଳୀରେ ପହଞ୍ଚିଥିଲେ। ଇଏ ମା ସେଇଦିନ ହିଁ ଲକ୍ଷ୍ମୀ ବେଶ ଧାରଣ କରିଥିଲେ ଏବଂ ଜଗନ୍ନାଥ ସେଇଦିନ ଠାରୁ ଲକ୍ଷ୍ମୀଙ୍କୁ ହରେଇଥିବା ଲକ୍ଷ୍ମୀଙ୍କୁ ପାଇଥିଲେ।
ତେଣୁ ଆଜିର ଦିନକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଆପଣମାନେ ଦେଖିପାରୁଥିବେ, ଯଦି ବା କରୋନା କଟକଣା ପାଇଁ ସମଗ୍ର ମନ୍ଦିର ପୁରା ସୁନସାନ ରହିଛି, ଖାଁ ଖାଁ ରହିଛି, କିନ୍ତୁ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସ୍ଥାନୀୟ ଅଞ୍ଚଳର ବା ଟିକନା, ଖାଲକଟା ଆଦି ଗାଁର କିଛି ସଂଖ୍ୟାର ମହିଳା, ଯେତେବେଳେ ଶହ ଶହ ମହିଳାଙ୍କର ଏଠି ଭିଡ଼ ଜମୁଥିଲା, କିଛି ସଂଖ୍ୟାରେ ମହିଳାମାନେ ଏଠି ଆସିଛନ୍ତି। ଏହି ପରମ୍ପରା ଅନୁଯାୟୀ ଆପଣମାନେ ଦେଖୁଥିବେ, ହାତରେ ଯେଉଁ ମାଟି ପାତ୍ର ଅଛି, ଏହି ମାଟି ପାତ୍ରରେ ଖେଚୁଡ଼ି ରାନ୍ଧିଥାନ୍ତି। ଅଧେ ଖେଚୁଡ଼ି ସେମାନେ ନିଜେ ଖାଇବା ସହିତ ଅଧେ ଖେଚୁଡ଼ି ହାଣ୍ଡି ଭଙ୍ଗା ବନ୍ତରେ ତାକୁ ବାଡ଼ି ଭାଙ୍ଗିଥାନ୍ତି। ଯେଉଁ କୁହାଯାଏ, ଏଇ ଯେଉଁ ପରମ୍ପରା ରହିଛି, ବିଶେଷ କରି ଏଇ ମୁହଁ ହାଣ୍ଡିର ମୁହଁ ଭାଙ୍ଗିଲେ ହିଁ ତାଙ୍କର ମାନସିକ ପୂରଣ ହେବାର ଯେଉଁ ପରମ୍ପରା ରହିଛି। ଆମ ସହିତ କିଛି ମହିଳା ଅଛନ୍ତି। କ'ଣ ଏ ପରମ୍ପରା? ଆପଣ ଏଇ କୋଭିଡ଼ କଟକଣା ଭିତରେ ମାଆଙ୍କୁ ଆଜି କିଭଳି ଭାବେ ମାଆଙ୍କର କୃପା ଲାଭ କରିବା ପାଇଁ ଆସିଛନ୍ତି?
ମୁଁ ତ ଏଇ ପରମ୍ପରା ବହୁତ ଦିନ, ବହୁ ପୂର୍ବପୁରୁଷରୁ ଚାଲିଛି। ଆମେ ବି ସେଇ ପ୍ରଥାଟାକୁ ପାଳନ କରିବା ପାଇଁ ମାନସିକ ରଖି ମାଆଙ୍କ ପାଖକୁ ସକାଳୁ ଆସିଛୁ।
କିଭଳି ଭାବେ ଆପଣ ନୀତି ନିଷ୍ଠା ସହିତ ଆସିଛନ୍ତି?
ସକାଳୁ ଉପବାସ ରହିଛୁ ଆଉ ମାଆଙ୍କ ପାଖରେ ଆସିକି ଶରଣ ପଶି ଭୋଗ କରି, ତାପରେ ହାଣ୍ଡିରେ ରନ୍ଧା ହେବ ଖେଚୁଡ଼ି। ସେଥିରୁ ଦୁଇ ବାଟୁଳା, ଗୋଟେ ବାଟୁଳା ଖାଇବ ଆଉ ଗୋଟେ ବାଟୁଳା ରହିବ ବାଘ ବାଘୁଣୀଙ୍କ ପାଇଁ। ତ ଏଇ ହାଣ୍ଡି ନେଇକି ଆମେ ହାଣ୍ଡି ଭଙ୍ଗା ବନ୍ତରେ ବାଡ଼େଇବୁ।
କୁହାଯାଏ ପ୍ରାଚୀନ କାଳରେ ଏ ଅଞ୍ଚଳ ଘଞ୍ଚ ଜଙ୍ଗଲମୟ ଥିଲା। ହିଂସ୍ର ଜନ୍ତୁଙ୍କ କବଳରୁ ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ଏଭଳି ଭାବେ ମାନସିକ ମହିଳାମାନେ ରଖିଥାନ୍ତି। ସେ ପରମ୍ପରା ଆଜି ବି ଉଦ୍ଦୀପିତ ରହିଛି। ଆଜି ଆପଣମାନେ ଆସିଛନ୍ତି, ଆମ ସହିତ କିଛି ମହିଳା ଆସିଛନ୍ତି, ଯେଉଁମାନେ ଆପଣ ବିଶେଷ କରି ସଧବା ମହିଳାମାନେ ଏ ପରମ୍ପରାରେ ଭାଗ ନେଇଥାନ୍ତି। ଆପଣମାନେ କିଭଳି ଭାବେ ସକାଳୁ ପ୍ରତ୍ୟୁଷରୁ ଉଠିଲା ପରେ ମା ଗ୍ରାମ ଦେବତୀଙ୍କୁ କିଭଳି ପୂଜାର୍ଚ୍ଚନା କରିଥିଲେ ଏବଂ ଆଜିର ପରମ୍ପରା ଆପଣ କିଭଳି ଭାବେ ପାଳନ କରିଛନ୍ତି?
ପ୍ରତ୍ୟୁଷରୁ ଉଠିକିରି ଆମେମାନେ ଗାଧୁଆ ପାଧୁଆ ସାରି ଘରେ ଝୋଟି ଦେଇ ପୂର୍ଣ୍ଣକୁମ୍ଭ ବସାଇ ଆଉ ଆସିକିରି ଗ୍ରାମ ଦେବତୀଙ୍କ ପାଖରେ ସବୁ ମା' ମାନେ ଏକତ୍ରିତ ହେବେ। ଗ୍ରାମ ଦେବତୀଙ୍କୁ ଶରଣ ପଶି ରାମଚଣ୍ଡୀଙ୍କ ପାଖକୁ ଆସନ୍ତି। ଆଉ ଇଏ ଗୋଟେ ଏମିତି ଅଦ୍ଭୁତ ଯାତ୍ରା। ଆଉ ସେମାନେ ଆମ ଶାଶୁ, ଶାଶୁଙ୍କର ଶାଶୁମାନେ ୟାକୁ ବହୁତ ଭାବରେ ପାଳନ କରୁଥିଲେ। ସେମାନେ ହିଂସ୍ରଜନ୍ତୁଙ୍କ କବଳରୁ ରକ୍ଷା କରିବା ପାଇଁ ଆଉ ସେତେବେଳେ ଯେଉଁ ମିଳିମିଳା, ହାଡ଼ଫୁଟି ଏମାନଙ୍କର କବଳରୁ ରକ୍ଷା କରିବା ପାଇଁ ସେ ମାଆଙ୍କର ଶରଣ ପଶୁଥିଲେ। ଏଇ ମାନସିକ ଧାରୀ କରିକିରି ଏ ଆସନ୍ତି। ଏଠି ହାଣ୍ଡି ଭଙ୍ଗା ଯାତ ହୁଏ। ମାସର ବୈଶାଖ ମାସ ଶେଷ ଗୁରୁବାରକୁ ଏମାନେ ପାଳନ କରନ୍ତି। ଆମେମାନେ ବି ଏଇଠି ପାଳନ ସେଇ ତାଙ୍କ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେମାନଙ୍କ ତାଙ୍କ ଅନୁସରଣରେ ଆସିଛୁ। ଆଉ ଏ ତ
ଆଜି ଆପଣ ନିଜ ପରିବାର ପାଇଁ କାମନା କରିଛନ୍ତି ବା ପରିବାରର ମାନସିକ ପାଇଁ ଆପଣ ମାଆଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏବେ ସାରା ବିଶ୍ୱ କରୋନାରେ ପୀଡ଼ିତ ହୋଇଛି। ସାରା ବିଶ୍ୱ ଏବେ କରୋନା ମୁକ୍ତ ହେବା ପାଇଁ ଆପଣ କିଭଳି ଭାବେ ମାଆଙ୍କୁ ପ୍ରାର୍ଥନା କରିଛନ୍ତି?
ସେଇ ମାଆଙ୍କୁ ପ୍ରାର୍ଥନା କରୁଛୁ, ଏ କରୋନା କବଳରୁ ଆମ ଜଗତ ବାସୀଙ୍କି ସମସ୍ତଙ୍କୁ ଯେମିତି ଉଦ୍ଧାର କରିବେ, ଇଏ କରୁଣା ଦାଉରୁ ଏ ଯେମିତି ସବୁଦିନ ପାଇଁ ଲୀନ ହେଇଯାଉ, ସେଥିପାଇଁ ଆମେ ଶରଣ ପଶିକିରି ମାଆଙ୍କ ପାଖକୁ ଆସିଛୁ ଶରଣ ପଶିବା ପାଇଁକା।
ନିଶ୍ଚିତ ଭାବେ କୁହାଯାଇପାରେ, ଯେଭଳି ଭାବେ ଆଜି ପବିତ୍ର ହାଣ୍ଡିଭଙ୍ଗା ଯାତ୍ରାରେ ମାଆମାନେ ଆସିଛନ୍ତି ନିଜ ପରିବାର ସହିତ, ପରିବାରର ମାନସିକ ରଖି ନିଜ ପରିବାରର ଶୁଭକାମନା କରିବା ସହିତ ଏଇ ଯେଉଁ କରୋନା ଯେଉଁ ମହାମାରୀରୁ ସାରା ବିଶ୍ୱକୁ ରକ୍ଷା କରିବା ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ରାମଚଣ୍ଡୀରୁ ସଞ୍ଜୟ ପତି, ଓଟିଭି।